ଜୟ ଶ୍ରୀ ସାଇ। ବାବାଙ୍କ ଚରଣ ଯୁଗଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ। ଆଜିର କାହାଣୀକୁ ଆମେ ଆସିବା। ଲୋକଙ୍କଠାରୁ ଲାଞ୍ଚ ନେବା ଅଭିଯୋଗରେ ଜଣେ ପୁଲିସ ହେଡ୍ କନେଷ୍ଟବଳ ବିରୋଧରେ ଉପର ଅଫିସରଙ୍କ ପାଖରେ ଅଭିଯୋଗ ହେଲା। କଠୋର ଦଣ୍ଡ ମିଳିବା ନିଶ୍ଚିତ ବୋଲି ମନେକରି କନେଷ୍ଟବଳ ଜଣକ ବିପଦରୁ ରକ୍ଷା ପାଇବା ପାଇଁ ବାବାଙ୍କୁ ମନେ ମନେ ପ୍ରାର୍ଥନା କରିବାକୁ ଲାଗିଲେ। ବିପଦ କଟିଗଲେ ଶିରିଡ଼ି ଯାଇ ଦର୍ଶନ କରିବେ ବୋଲି ପ୍ରତିଜ୍ଞା କଲେ। ଶେଷରେ ଅଭିଯୁକ୍ତ ମୁକ୍ତ ହେଲେ। ସଙ୍ଗେ ସଙ୍ଗେ ଶିରିଡ଼ି ଯିବା ପାଇଁ ବାହାରି ପଡ଼ିଲେ। ଦଣ୍ଡରୁ ରକ୍ଷା ପାଇଥିବାରୁ ପ୍ରଥମେ ଆମୋଦ ପ୍ରମୋଦ କରାଯାଉ ବୋଲି ବନ୍ଧୁମାନଙ୍କ ଅନୁରୋଧକୁ ଏଡ଼େଇ ଦେଇ ଭକ୍ତି ଓ ବିଶ୍ୱାସ ଭାବ ନେଇ ଶିରିଡ଼ି ଆସିଲେ। ମସଜିଦରେ ପହଞ୍ଚି ବାବାଙ୍କ ପାଦ ତଳେ ପଡ଼ି କାନ୍ଦିଲେ। ବାବା ତାଙ୍କୁ ଉଠାଇ ସ୍ନେହରେ ପଚାରିଲେ, ବାବୁ, ଏବେ ତୁମର ଆଉ କିଛି ସମସ୍ୟା ନାହିଁ ତ? ବାବା ତାଙ୍କୁ ସ୍ନେହରେ ଉଠାଇ ପଚାରୁଛନ୍ତି ଯେ, ବାବୁ, ଏବେ ତୁମର ଆଉ କିଛି ସମସ୍ୟା ନାହିଁ ତ? ବନ୍ଧୁମାନେ କିଛି ଦିନ ମୌଜ ମଜଲିସ୍ କରିବାକୁ କହୁଥିଲେ, ସେଥିରେ କିଛି କ୍ଷତି ହୋଇନଥାନ୍ତା। ବାବା ଯେ ସର୍ବଜ୍ଞ ଏବଂ ସର୍ବଶକ୍ତିମାନ, ଏହାର ପରିଚୟ ପାଇ ବାରମ୍ବାର ସାଷ୍ଟାଙ୍ଗ ପ୍ରଣିପାତ କଲେ ଓ ସେହିଦିନଠାରୁ ବାବାଙ୍କୁ ନିଜର ଇଷ୍ଟ ଦେବତା ରୂପେ ଗ୍ରହଣ କରିନେଲେ। ବାବା ଯେ ସବୁ ଜାଣନ୍ତି, ଏହା ଆମ ବୁଦ୍ଧିରେ ବାହାରେ। ଆପଣମାନେ ଏଠାରେ ଲକ୍ଷ୍ୟ କରୁଥିବେ, ଲୀଳାରେ ବାବା ପଚାରୁଛନ୍ତି ଆଉ କିଛି ସମସ୍ୟା ନାହିଁ ତ? କିପରି ଭାବରେ ଜଣେ ଭକ୍ତଙ୍କୁ ବାବା ପଚାରୁଛନ୍ତି ଆଉ କେତେ ଦୟାପୂର୍ବକ ସେ ସମସ୍ୟା ବିଷୟରେ ଭକ୍ତଙ୍କୁ ପଚାରି ବୁଝୁଛନ୍ତି। ଏହା ହେଉଛି ସାଇଙ୍କର ସର୍ବଜ୍ଞତା ଆଉ ଦୟାଭାବ। ଭଗବାନ କେତେବେଳେ କାହାକୁ କେଉଁ ସମସ୍ୟା ଦେବେ ସେଟା ସେ ହିଁ ନିର୍ଣ୍ଣୟ ନିଅନ୍ତି, ଆଉ ଯାହା ପାଇଁ ଯେଉଁଟା ଯୋଗ୍ୟ ସେୟା ହିଁ ଦେଇଥାନ୍ତି। ଆଉ ଯେଉଁ ପରିସ୍ଥିତିକି ଯିଏ ସାମ୍ନା କରିବାକୁ ସକ୍ଷମ ତାକୁ ସେ ପରିସ୍ଥିତି ହିଁ ଦେଇଥାନ୍ତି। ସେଥିପାଇଁ ଆପଣମାନେ କେବେ ପରିସ୍ଥିତି ଆସିଲେ ହାର ମାନନ୍ତୁ ନାହିଁ, କାହିଁକିନା ଏହା ସାଇଙ୍କ ନିର୍ଣ୍ଣୟ ବୋଲି ଭାବିବି ଆପଣ ଲଢ଼ିବାକୁ ସକ୍ଷମ ହୁଅନ୍ତୁ। ଯେତେବେଳେ ଆପଣ ଲଢ଼ି ସକ୍ଷମ ହେଇଯିବେ, ସଫଳ ହେଇଯିବେ, ସେତେବେଳେ ସାଇଙ୍କର ଲୀଳା ଆରମ୍ଭ ହେବ। ବାବାଙ୍କର ଲୀଳା ଆମ ବୁଦ୍ଧିର ବାହାରେ, କାହିଁକିନା ଆମେ ମୁଁ ବାରମ୍ବାର କହିଛି, ଆମେ ହେଉଛେ ସାଧାରଣ ଭୌତିକ ଶରୀର ନେଇ ଆସିଛେ ଆଉ ସୀମିତ ବୁଦ୍ଧି। ସେ ହେଉଛନ୍ତି ସର୍ବଜ୍ଞ, ସେ ହିଁ ଭକ୍ତ ରକ୍ଷକ, ସେ ହିଁ ଭାବଗ୍ରାହୀ, ସେ ହିଁ ଭାଗ୍ୟ ବିଧାତା। ବାବା, ଆପଣଙ୍କ ଚରଣ ତଳେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆମ ସମସ୍ତଙ୍କୁ କୃପା ପ୍ରାପ୍ତ କରନ୍ତୁ, ଯେମିତି ଆମେ ଅଧିକରୁ ଅଧିକ ଆପଣଙ୍କର ଲୀଳାମାନ ଶୁଣିପାରିବୁ, ଆମର ବିଶ୍ୱାସ ଆଉ ଧୈର୍ଯ୍ୟକୁ ଦୃଢ଼ କରିପାରିବୁ। ଜୟ ଶ୍ରୀ ସାଇ, ଧନ୍ୟବାଦ।